ଭଦ୍ରକ ଜିଲ୍ଲା ତିହିଡି ଥାନା ଅଧିନସ୍ଥ ମଙ୍ଗଳପୁରରେ ହୋଇଛି ଲୁଟ୍ ଅଭିଯୋଗ। ବିଳମ୍ବିତ ରାତ୍ରିରେ ଲୁଟେରାମାନେ ଏକ ଘରେ ପଶି ଆଲମିରା ଭାଙ୍ଗି ସବୁକିଛି ଲୁଟି ନେଇଛନ୍ତି। ମଙ୍ଗଳପୁର ରାସ୍ତାକଡ଼ରେ ଥିବା ଅଶୋକ ମାଇତିଙ୍କ ଘରେ ଘଟିଛି ଏହି ଘଟଣା। ଅଶୋକ ଗୋଟେ ରୁମ୍ରେ ଶୋଇଥିବା ବେଳେ ତାଙ୍କ ଶିକ୍ଷୟିତ୍ରୀ ଥିବା ସ୍ତ୍ରୀ ଶଶ୍ମୀତା ଓ ତାଙ୍କର ୨ଟି କୁନି କୁନି ଛୁଆ ରୁମ୍ରେ ଶୋଇଥିଲେ। ରାତ୍ରି ପ୍ରାୟ ୩ଟା ସମୟରେ ଲୁଟେରାମାନେ ତାଙ୍କ ଘରର ସିଡ଼ି ବାଟେ ଘର ଭିତରକୁ ପଶି ଅଶୋକ ଶୋଇଥିବା ଘରର କବାଟ ପ୍ରଥମେ ବନ୍ଦ କରିଦେଇଥିଲେ। ପରେ ଶଶ୍ମୀତାଙ୍କ ଶୋଇବା ଘରେ ପଶି ତାଙ୍କ ଗୋଡ଼କୁ ଖଟରେ ବାନ୍ଧି ଦେଇଥିଲେ। ତାଙ୍କ ନିଦ ଭାଙ୍ଗିବାରୁ ପାଖରେ ଶୋଇଥିବା କୁନି ଝିଅର ବେକରେ ଧାରୁଆ ଅସ୍ତ୍ର ଲଗାଇ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ ୨୦ହଜାର ଟଙ୍କା ଏବଂ ସମସ୍ତ ସୁନା ଅଳଙ୍କାର ଲୁଟି ନେଇଥିଲେ। ମହିଳା ଜଣକ ଚିତ୍କାର କରିବାକୁ ଉଦ୍ୟମ କରିବାରୁ ତାଙ୍କ ବଂଶ ନିପାତ କରିଦେବେ ବୋଲି ଦୁର୍ବୃତ୍ତମାନେ ଧମକ ଦେଇଥିଲେ। ପରେ ପାଖ ପଡ଼ୋଶୀଙ୍କ ସାହାଯ୍ୟରେ ମହିଳା ଜଣକ ଉଦ୍ଧାର ହୋଇଥିଲେ। ଲୁଟ୍ ସମ୍ପତ୍ତିର ମୂଲ୍ୟ ୪ ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଦଳ ସହ ଘଟଣାର ତଦନ୍ତ ଆରମ୍ଭ କରୁଛି।